ବୁଢା଼ମ୍ବ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯୋଗ ଦେଲେ ବିଧାୟିକା, ବିଡିଓଙ୍କ ସମେତ ବହୁ ସରକାରୀ ଅଧିକାରୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବୁଢା଼ମ୍ବ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ବିଡିଓ ସାଗରିକା ଷଡ଼ଙ୍ଗୀ, ଏବିଇଓ ଲକ୍ଷ୍ମଣ ଜେନା, ଆଇସିଡିଏସ୍ ସୁପରଭାଇଜର, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ପାଢ଼ୀ, ବୁଢା଼ମ୍ବ ସରପଞ୍ଚ ସୁଜିତା ପଣ୍ଡା, ସମିତି ସଭ୍ୟା ମମତା ପ୍ରଧାନ, ସମିତି ସଭ୍ୟା ପ୍ରତିନିଧି ଚନ୍ଦ୍ରଶେଖର ପ୍ରଧାନଙ୍କ ସମେତ ସରପଞ୍ଚ ସତ୍ୟବାନ ସାହୁ, ହୃଦାନନ୍ଦ ପ୍ରଧାନ, ଟି ବ୍ରଜେନ୍ଦ୍ର ପ୍ରଧାନ, ପଦ୍ମଚରଣ ନାହକ, ରାଜେଶ ତ୍ରିପାଠୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ବିଧାୟିକା ପହଞ୍ଚିବା ପରେ ଶହ ଶହ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ ଏବଂ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଫଟୋଚିତ୍ର ଥାଇ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। Bureau report, viral news.
Yagya Prasad Panda, ବୁଢା଼ମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆମ ପଞ୍ଚାୟତରେ ହେଉଥିବା ସବୁ ବିକାଶମୂଳକ କାମଗୁଡ଼ିକ ସଚେତନ ଲୋକମାନଙ୍କୁ ଜଣାଗଲା ଓ ଆଗାମୀ ସରକାର ତାଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଜେକ୍ଟ କରିଛନ୍ତି ବା ସେଗୁଡ଼ିକ ତାଙ୍କୁ ସଚେତନ କରିବା ପାଇଁ ଏ କାମଟି କରାଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମ ସଫଳ କରିଥିବା ଯୋଗୁଁ ଆମ ବୁଢା଼ମ୍ବ ପଞ୍ଚାୟତର ଅଗ୍ରଣୀ ଗ୍ରାମବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଓ ଆମର ଏହି କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ମହୋଦୟା, ବିଡ଼ିଓ ମହୋଦୟା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଏମ୍ପି ପ୍ରତିନିଧି ସମସ୍ତେ ଆସି ଏହି କାର୍ଯ୍ୟକୁ ସଫଳ କରିଥିବା ଯୋଗୁଁ ବହୁତ ମାତ୍ରାରେ ସଫଳ ହେଇଛି। ଓ ଆମର ଏଇ ଯେଉଁ କାମ ହେଉଛି, ବର୍ତ୍ତମାନ ଆମର ହାଇସ୍କୁଲ ରୂପାନ୍ତରୀକରଣ ହେଇଛି ଓ ଆମର ମେଡ଼ିକାଲର ବି ଉନ୍ନତିକରଣ ହେଇଛି। ସେଠାରେ ବି ଡକ୍ଟର ଅଛନ୍ତି, ଏଠାରେ ବି ଫୁଲ୍ ଫ୍ଲେଜ୍ ଟିଚର ଅଛନ୍ତି। ଆଉ ସବୁ ବର୍ତ୍ତମାନ ଆମର ଫେଭର ରୋଡ଼ ବି ହେଇଛି, ଆମର ପଞ୍ଚାୟତର ମିଟିଂ ହଲ୍ ବି ହେଇଛି ଓ ପାଣିର ବି ଅସୁବିଧା ଥିଲା, ପାଣିର ବି ସମସ୍ୟା ସମାଧାନ ହେଇଛି, ଆଲୋକୀକରଣ ହେଇଛି ଓ ଆମର ପିଲାମାନଙ୍କୁ ବୃତ୍ତି ମଧ୍ୟ ମିଳୁଛି ଓ କଳାକାରମାନଙ୍କୁ ମଧ୍ୟ ଭତ୍ତା ମିଳୁଛି ଓ କଳାକାରମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମ ବିଧାୟକ ଆମର ଯେତିକି ଟଙ୍କା ଦେଇଛନ୍ତି, ତାଙ୍କେ ଆମ ବୁଢ଼ା ପଞ୍ଚାୟତକୁ ବହୁତ ଭଲ ପାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ବାଦେ ପୁଣି ବି 60 ଲକ୍ଷ ଟଙ୍କା ତାଙ୍କ ହାତ ପାଠି ଓ ଅନ୍ୟାନ୍ୟକୁ ତାଙ୍କେ କରିଛନ୍ତି। ତାଙ୍କୁ ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।